Hello everyone, welcome back to our channel. ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ସେଣ୍ଟେନ୍ସେସ୍ ନେଇ ଆସିଛି। ଆସନ୍ତୁ, ଡେରି ନକରି ପ୍ରାକ୍ଟିସ୍ କରିବା ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକୁ। ଏଠାକୁ ଆସ। Come here. ସେଠାକୁ ଯାଅ। Go there. ମୋ ସହିତ ଆସ। Come with me. ତାଙ୍କ କଥା ଶୁଣ। Listen to her. ସେ ମୋ ବନ୍ଧୁ। He is my friend. ସେ ମୋ ପୁରୁଣା ବନ୍ଧୁ। He is my old friend. ଆମ ଘରକୁ ଆସ। Come to my home. ଆଉ ଟିକେ ଅପେକ୍ଷା କର। Wait for a while. ତାଙ୍କ କଥା ଶୁଣନି। Don't listen to her. ସେ କାଲି ଆସୁଛନ୍ତି। He is coming tomorrow. ଚାଲ, ବଜାର ଆଡ଼େ ବୁଲି ଆସିବା। Let's go for a walk around the market. ମୋ ସହିତ ଫେରିଚାଲ। Come back with me. ସେ କାମ କାଲିକୁ ରଖ। Keep that work for tomorrow. ମୋ କଥାରେ ଭୁଲ ନାହିଁ। I am not wrong. ଆକାଶ ମେଘୁଆ ଦିଶୁଛି। The sky looks cloudy. ବର୍ଷା ହେଇପାରେ। There is a chance of rain. Raincoat ସାଥିରେ ନେଇଯାଅ। Take the raincoat with you. ତରବର ହୁଅନି। Don't be in a hurry. ସାବଧାନରେ ଯିବ। Go carefully. ଚାଲ ଯିବା। Let's go. ଖାଇବା ବନେଇ ଦିଅ। Make the food. ଦୟାକରି ମଧ୍ୟାହ୍ନ ଭୋଜନ ବନେଇ ଦିଅ। Please prepare the lunch. ଆଜି ମୋତେ ଭୋକ ଲାଗୁନି। I am not feeling hungry today. ଅଳ୍ପ କିଛି ଖାଇନିଅ। Eat a little something. ତାଙ୍କୁ କିଛି ଖାଇବାକୁ ଦେଇଦିଅ। Give him something to eat. ଆଜି ବହୁତ ଗରମ ହେଉଛି। It is very hot today. ସେଥିଲାଗି ମୋତେ ଥକ୍କା ଲାଗୁଛି। That's why I am feeling tired. ଆଜି ବହୁତ ଥଣ୍ଡା ଲାଗୁଛି। It is very cold today. ପାଗଟା ଆଜି ଭଲ ଅଛି। The weather is nice today. ଆଜି ଚିକମିକିଆ ଖରା ହେଉଛି। The sun is very bright today. କପଡ଼ା ସବୁ ଖରାରେ ଶୁଖେଇ ଦିଅ। Dry all the clothes in the sunlight. ବର୍ଷା ଆସିଲାଣି, କପଡ଼ା ସବୁ ଭିତରକୁ ନେଇ ଆସ। It's starting to rain. Bring all the clothes in. ଯାହା ଶୁଖିନି ଘରେ ଟାଙ୍ଗିଦିଅ। Hang the clothes that have not dried inside. ଜୋରସେ ଭୋକ ଲାଗୁଥିଲା, ବହୁତ ଖାଇଦେଲି। I was very hungry, so I ate a lot. କମ୍ କମ୍ ଖାଅ, କିଛି ସମୟ ବ୍ୟବଧାନରେ ଖାଅ। Eat small portions at regular intervals. ମନକୁ ସ୍ଥିର ରଖ। Keep your mind calm. ଯାହା ହେଉ, ମନକୁ ସ୍ଥିର ରଖ। No matter what happens, keep your mind calm. କଠିନ ସମୟରେ ଶାନ୍ତ ଏବଂ ସ୍ଥିର ରହିବା ଆବଶ୍ୟକ। In difficult times, it is important to stay calm and composed. ତୁମେ ଠିକ୍ କହିଲ। You said it right. ବାହାରେ ଟିକେ ବୁଲାବୁଲି କର। Go take a walk outside.
ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 40 ସେଣ୍ଟେନ୍ସେସ୍। ଆପଣମାନେ ମଧ୍ୟ ଏଇ 40 ସେଣ୍ଟେନ୍ସେସ୍କୁ ପ୍ରାକ୍ଟିସ୍ କରିବା ପରେ ପରେ ବାହାର ଆଡ଼ୁ ଯାଇ ଟିକେ ବୁଲାବୁଲି କରି ଆସନ୍ତୁ, ମାଇଣ୍ଡ ଫ୍ରି ହେଇଯିବ ଏବଂ ଟିକେ ରିଲାକ୍ସ ଲାଗିବ। ସୋ ପୁଣି ଦେଖା ହେବା ଆମର ଆଗାମୀ ଆଉ କିଛି ନୂଆ ଭିଡ଼ିଓ ସହିତ ଏବଂ ନୂଆ ନୂଆ ସେଣ୍ଟେନ୍ସ ଗୁଡ଼ିକ ସହିତ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଏବଂ ଆପଣମାନଙ୍କୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ସବୁଯାକ ଆଗାମୀ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Till then, take care, stay happy, stay connected, keep practicing, and thank you so much for watching this video.